ଭାବିସ୍ୱାମୀ। ୪ ଗାର୍ଲଫ୍ରେଣ୍ଡକୁ ବୁଲାଉଥିଲା, ହେଲେ ପ୍ରେମ କରୁନଥିଲା କାହାକୁ। 12 ପୃଷ୍ଠାର ପ୍ରତାରଣା କାହାଣୀ ଲେଖି ଝୁଲିପଡିଲେ ଯୁବତୀ। ନିର୍ବନ୍ଧ ସରିଥିଲା, ବାହାଘରର ପ୍ରସ୍ତୁତି ଚାଲିଥିଲା। ହେଲେ ଯାହାକୁ ସାତଜନ୍ମର ସାଥୀ କରିବାକୁ ବାଛିଥିଲେ, ସୈତାନ ବାହାରିଲା ସେଇ ଭାବିସ୍ୱାମୀ। ନିର୍ବନ୍ଧ ସରିବା ପରେ କହିଲା, ମୁଁ ତୁମକୁ ଭଲ ପାଏନି, ମୋର ୪ଟା ଗାର୍ଲଫ୍ରେଣ୍ଡ ଥିଲା, ତମେ ଏ ବାହାଘର ଭାଙ୍ଗିଦିଅ। ଭାବିସ୍ୱାମୀର ଏମିତି ଧୋକା ସହି ନପାରି ଶେଷରେ ଜୀବନ ହାରିଦେଲେ ଯୁବତୀ। ଏମିତି ଏକ ଅଭାବନୀୟ ଘଟଣା ଆସିଛି ଆନ୍ଧ୍ରପ୍ରଦେଶ କଡ଼ପ୍ପା ଜିଲ୍ଲାରୁ। ମୃତ ଯୁବତୀ 26 ବର୍ଷୀୟା ରେହାନା। ଏମ୍ଏସ୍ସି ଡିଗ୍ରୀ ପରେ ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର ଶାହଜାହାନଙ୍କ ସହ ତାଙ୍କର ବିବାହ ସ୍ଥିର ହୋଇଥିଲା। ଗତ ଫେବୃଆରୀ 15ରେ ସରିଥିଲା ନିର୍ବନ୍ଧ। ଆସନ୍ତା ଅଗଷ୍ଟ ମାସରେ ଦୁହିଁଙ୍କ ବାହାଘର ଥିଲା। ଶାହଜାହାନ ରେହାନାଙ୍କ ସହ ଘଣ୍ଟା ଘଣ୍ଟା ଫୋନରେ କଥା ହେଉଥିଲେ। ବାହାଘରର ମିଠା ମିଠା ସ୍ୱପ୍ନ ଦେଖାଉଥିଲେ। ହେଲେ କଣ ହେଲା କେଜାଣି, କିଛି ଦିନ ହେବ ହଠାତ୍ ବଦଳି ଯାଇଥିଲେ ଶାହଜାହାନ। ରେହାନାଙ୍କୁ ଅଣଦେଖା କରୁଥିଲେ, ଭଲରେ କଥାବାର୍ତ୍ତା ବି ହେଉନଥିଲେ। ଏନେଇ ରେହାନା ପଚାରିବାରୁ ଯୁବକ କହିଥିଲେ, ମୋର ତୁମ ପ୍ରତି କିଛି ଫିଲିଙ୍ଗସ୍ ନାହିଁ, ମୁଁ ତୁମକୁ ପସନ୍ଦ କରୁନି କି ବାହା ହେବାକୁ ବି ଚାହୁଁନି। ମୋର ଆଗରୁ ୪ଟା ଗାର୍ଲଫ୍ରେଣ୍ଡ ଥିଲେ। ଏହା ସହ ବାହାଘର ଭାଙ୍ଗି ଦେବାକୁ ରେହାନାଙ୍କୁ ଚାପ ପକାଇଥିଲେ ଶାହଜାହାନ। ୟାକୁ ନେଇ ଯୁବତୀ ଡିପ୍ରେସନରେ ରହୁଥିଲେ। ଶେଷରେ ଗତ ବୁଧବାର ଦିନ 12 ପୃଷ୍ଠାର ନୋଟ୍ ଲେଖି ନିଜ ଜୀବନ ହାରି ଦେଇଥିଲେ ରେହାନା। ଭାବିସ୍ୱାମୀ ବାହାଘର ଭାଙ୍ଗିବାକୁ ଚାପ ପକାଉଥିବାରୁ ଝିଅ ଜୀବନ ହାରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ଅଭିଯୁକ୍ତ ଭାବିସ୍ୱାମୀ ଓ ତାର ବାପା ମାଙ୍କୁ ଗିରଫ କରିଛି। Bureau report, OTV.